ଆମେ ଆଜ୍ଞା କମ୍ପ୍ଲେନ୍ 3 ଦିନ ହେଲା ଦେଲୁଣୁ। ସିଏ ଆଜି ଏଇ ଏବେ ଯୋଉ ରୋଗ ପଡ଼ିଲେଣି, ଏବେ ଆସିକି କାମ କରୁଛନ୍ତି ଆଜ୍ଞା।
ସେ କହୁଛନ୍ତି ଏ ସାହିରେ କେହି ରୋଗୀ ନାହାନ୍ତି ବୋଲି।
ରୋଗୀ ନାହାନ୍ତି? ମୁଁ ପୁରା ହେଇଛି ରୋଗୀ, ମୁଁ ରୋଗୀ ପରଦିନ ଆଇଛି ଆଜ୍ଞା କଲରା ହସ୍ପିଟାଲ, ମୋର ଲେଖା ଅଛି କଲରା ହସ୍ପିଟାଲରେ।
କଣ ନାଁଟା ଆପଣଙ୍କର?
ମୋ ନାଁ ଶ୍ୟାମସୁନ୍ଦର ପ୍ରଧାନ।
ଆପଣ ମଧ୍ୟ କଲରା ହସ୍ପିଟାଲରେ ପଡ଼ିଥିଲେ?
ହଁ, ମୁଁ ମେଡିକାଲରେ ପରଦିନ ଆଇଛି।
ହଁ, ଆଉ ସେ କହୁଛନ୍ତି ଯେ ଏ ଅଞ୍ଚଳର କେହି ନାହାନ୍ତି।
ପରଦିନ ଆଉ ଗୋଟେ ଭାଣିଜି, ମୋର ଭାଣିଜି ପଡ଼ିଛି ମେଡିକାଲ, ଏଇନେ ପଡ଼ିଛି ଆଜ୍ଞା। ମୋର ଆଉ ଭାଣିଜିଟେ, ଗୋଟେ ଭାଣିଜିଟେ ପଡ଼ିଛି ମେଡିକାଲରେ।
ଆଙ୍କ ଘର ଜଣେ ପଡ଼ିଛନ୍ତି, ମୁଁ ବି ଝାଡ଼ା ପଡ଼ିଥିଲି, ମୋତେ ବି ଝାଡ଼ା ହେଇଥିଲା।
ଆଜ୍ଞା, ଆଜି ହୋ ପାଲା ଗୋଟେ ପ୍ରଶାସନିକ ଅଧିକାରୀ ଆଇଛନ୍ତି, କେହି ଆସୁନଥିଲେ। କାହା ଟାଙ୍କି ସଫା ହେଇନି, ପାଣି ଏମିତି ଲିକେଜ କରିକି ରୋଡ ଉପରେ ଭାସୁଛି, କେହି ଆସୁନାହାନ୍ତି। ଯଦି ଘର ଭିତରେ ଆପଣ ପେସେଣ୍ଟକୁ ଦେଖିକି ଯିବୁ ଆଜ୍ଞା।
ଡାକନ୍ତୁ, କାହା ଘରେ ରୋଗୀ ନାହାନ୍ତି ବୋଲି ସେ କହନ୍ତୁ। ସିଏ କହନ୍ତୁ କାହା ଘରେ ରୋଗୀ ନାହାନ୍ତି, ଆମେ କହିଦଉ। ଆମେ ଏଠି ଆସି କହୁନାହାନ୍ତି, ସେଠି ବସିକି।
କାହା ଘରେ ପେସେଣ୍ଟ ନାହାନ୍ତି କହୁନାହାନ୍ତି।
ମୋ ଗାଡ଼ିରେ ବସିକି ନେଇଛି କଲରା ହସ୍ପିଟାଲ ମେଡ଼ିକାଲ। ମୋ ଗାଡ଼ିରେ ବସିକିରି ଲୋକଙ୍କୁ
ସେ ତ ସରକାର ଅଧିକାରୀ ଜଣେ, ତାକୁ କୁହନ୍ତୁ
ସେ କହୁଛନ୍ତି
ନେଇକି ଯାଇଛି।
କାହା ଘରେ ପେସେଣ୍ଟ
ଏ ସାହିରେ ରୋଗୀ ନାହାନ୍ତି ବୋଲି।
ମୁଁ ଗାଡ଼ିରେ ବସିକି ନିଜେ ନେଇକି ଯାଇଛି, କଲରା ହସ୍ପିଟାଲ ଛାଡ଼ିକି ଯାଇଛି, କଲରା ହସ୍ପିଟାଲ ଛାଡ଼ିକି।
ହଁ,
ସିଏ ଭେରିଫିକେସନ କଲେଣି କି ଆଜ୍ଞା?
ତଦନ୍ତ କରନ୍ତୁ, କେତେଟା ରୋଗୀ
ସିଏ ଭେରିଫିକେସନ କଲେଣି?
କାହା
ଆସୁଛନ୍ତି
କାହା ଘରେ ରୋଗୀ ନାହାନ୍ତି
ଘରେ ପେସେଣ୍ଟ
ଜାଣୁଛନ୍ତି।
ଭେରିଫିକେସନ କଲେଣି?
ନାହାନ୍ତି ସେ ଭେରିଫିକେସନ କଲେଣି କି?
ଭେରିଫିକେସନ କରିକି ସିଏ କୁହନ୍ତୁ ଆଗ, କାହା ଘରେ ବୁଲିଲେଣି?
ଆଗ କୁହନ୍ତୁ କାହା ଘରେ ପେସେଣ୍ଟ ନାହାନ୍ତି, ସେ ଦେଖନ୍ତୁ।
କେତେଟା ଘର ବୁଲିକି ସେ ପଚାରିଲେଣି?
ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଇଏ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ପରିବାରର କିଏ ନା କିଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇ ପୁରୀ ଆଇଡିଏଚ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଆସିଛନ୍ତି।
ମଲା ପରା ପରଦିନ।
ଏଭଳି ଅବସ୍ଥା ଏବେ ବି ମଧ୍ୟ ପୁରୀ ଆଇଡିଏଚ୍ ହସ୍ପିଟାଲରେ ଅଛନ୍ତି। ତେଣୁ ଏଭଳି ଏକ ସ୍ଥିତି ଉପୁଜିଛି ଏଠି। ଏଠି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ, କାରଣ ଗତ ବର୍ଷ ଏଇଭଳି ଭାବେ ପୁରୀର ବାସିଳି ସାହି ଏବଂ ମାର୍କଣ୍ଡେଶ୍ୱର ସାହିରେ ଝାଡ଼ାବାନ୍ତି ବ୍ୟାପିଲା, ଯେଉଁଠି 2ରୁ 3 ଜଣ ରୋଗୀଙ୍କର ମୃତ୍ୟୁବରଣ ହୋଇଥିବା ଅଭିଯୋଗ ଆସିଲା। ଏବଂ ଏବେ ବି ଏଇ ଅଞ୍ଚଳର ବରାଇ ଲେନ୍ର ଜଣେ ଦାମୋଦର ପଣ୍ଡା ଏବଂ ଜଣେ ମାତା ମା, କେଉଁ ମଠର ମାତା ମା?
ପୂର୍ଣ୍ଣବାସୀ ମଠ।
ପୂର୍ଣ୍ଣବାସୀ ମଠର ମାତା ମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଇଛି। ଏବଂ ଏଠି ପିଏଚଡି କର୍ମଚାରୀମାନେ ଉପସ୍ଥିତ ହୋଇ ଯେଉଁ ପାଣି କଳ ଗୁଡ଼ିକ, ପାଣି ପାଇପ୍ ଲାଇନ୍ ଗୁଡ଼ିକ ଯେଉଁଠି ଯାଇଛି ସେଇ ବାଟେ ତାକୁ ଅଲଗା ବାଟେ ତିଆରି କରି ନେବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ମଧ୍ୟ ଯାହା ସୂଚନା ନେଉଛୁ, ଆଇଡିଏଚ୍ ହସ୍ପିଟାଲରେ ପାଖାପାଖି 20 ଜଣ ରୋଗୀ ଏବେ ବି ଚିକିତ୍ସିତ ହେଉଛନ୍ତି। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରିବା ନିହାତି ଆବଶ୍ୟକ ଏବଂ ଏ ଅଞ୍ଚଳ ଆସି ଏବଂ ଜଳର ଯେଉଁ ମାନକୁ ନିର୍ଦ୍ଧାରଣ କରାଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ପୁରୀର ଜିଲ୍ଲାପାଳ ମଧ୍ୟ ଏହା ଉପରେ ଦୃଷ୍ଟି ଦେଇ ତତ୍କ୍ଷଣାତ୍ ଆକ୍ସନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।